ନମସ୍କାର ଫ୍ରେଣ୍ଡସ୍, କ'ଣ ଆପଣ କେଉଁ ମହିଳା କିମ୍ବା ଝିଅକୁ ପଟେଇବାକୁ ଚାହୁଁଛନ୍ତି? କ'ଣ ଆପଣ ଚାହୁଁଛନ୍ତି ସେ ଆପଣଙ୍କ ବଶରେ ରହୁ ଏବଂ ଆପଣଙ୍କର ସମସ୍ତ ଇଚ୍ଛା ପୂର୍ଣ୍ଣ କରୁ ବୋଲି? ଫ୍ରେଣ୍ଡସ୍, ଆପଣ ଯାହା ଚାହିଁବେ ସେ ସେଇଆ କରିବ। ଆପଣଙ୍କର ସବୁ ଇଚ୍ଛା ପୂରଣ ହେବ। ସେ ଆପଣଙ୍କ ସହ ସମୟ ବିତାଇବ, ଆପଣଙ୍କୁ କୌଣସି କଥାରେ ବାଧା ଦେବ ନାହିଁ। ତେବେ ଫ୍ରେଣ୍ଡସ୍, ଏହି ମହାଶକ୍ତିଶାଳୀ ବିଧିଟି କରିବା ପାଇଁ ଆପଣଙ୍କୁ ଆବଶ୍ୟକ କେବଳ ଖଣ୍ଡେ ସାଧା କାଗଜ ଏବଂ ଗୋଟିଏ ମାର୍କର। ପ୍ରଥମେ ଆପଣ ଏହି କାଗଜ ଉପରେ ଲେଖିବେ ସେହି ମହିଳା ବା ଝିଅର ନାଁ ଯାହାକୁ ଆପଣ ନିଜ ବଶରେ କରିବାକୁ ଚାହୁଁଛନ୍ତି। ମନେକର ସେ ଝିଅ ବା ମହିଳାର ନାଁ ହେଉଛି ନୀଲମ। ଆପଣ ଏଠାରେ ଲେଖିବେ ନୀଲମ। ଏହାପରେ ଆପଣ ଗୋଟେ ସିଦ୍ଧ ମନ୍ତ୍ର ଏଠାରେ ଲେଖିବେ। ମନ୍ତ୍ରଟି ହେଉଛି ଓମ୍ କାମଦେବାୟ କାମୁକ୍ତା ତାପରେ ଆପଣ ସେଇ ମହିଳା ବା ଝିଅର ନାଁ ପୁଣି ଲେଖିବେ ନୀଲମ, ତାପରେ ପ୍ଲସ୍ ଚିହ୍ନ ଦେବେ ଏବଂ ଆପଣ ନିଜର ନାଁ ଲେଖିବେ। ମନେକର ଆପଣଙ୍କ ନାଁ ହେଉଛି ରାକେଶ, ତାପରେ ଲେଖିବେ ବସଙ୍ଗ, ତାପରେ ସ୍ୱାହା। ଫ୍ରେଣ୍ଡସ୍, ଆପଣ ଏହି ମନ୍ତ୍ରକୁ ମାତ୍ର 21 ଥର ଉଚ୍ଚାରଣ କରିବେ। ତେବେ ମନ୍ତ୍ରଟି ହେଉଛି ଓମ୍ କାମଦେବାୟ କାମୁକ୍ତା ନୀଲମ ପ୍ଲସ୍ ରାକେଶ ବସଙ୍ଗ ସ୍ୱାହା। ଆପଣ ଏହି ମନ୍ତ୍ର ଜପି ସାରିଲା ପରେ ଏହି କାଗଜଟିକୁ ଏହିପରି ମୋଡ଼ିଦେବେ ଏବଂ ଏହି କାଗଜକୁ ନେଇ ଆପଣ କୌଣସି ତେନ୍ତୁଳି ଗଛ ପାଖକୁ ଯିବେ। ସେଇଠାରେ ଆପଣ ଗଛ ମୂଳରେ ଏହି କାଗଜକୁ ଜଳାଇ ଦେବେ। ଜଳି ସାରିବା ପରେ ଏହାର ପାଉଁଶକୁ ନେଇ କଳା କପଡ଼ାରେ ବାନ୍ଧିଦେବେ ଏବଂ ଏହାପରେ ଆପଣ ଯେଉଁ ମହିଳା ବା ଝିଅକୁ ନିଜ ବଶରେ କରିବାକୁ ଚାହୁଁଛନ୍ତି ତା ଘର ପାଖକୁ ଯିବେ। ସେହି ପାଉଁଶକୁ ଆପଣ ସେ ଝିଅ ଘର ଉପରେ ପକାଇଦେବେ। ବାସ୍ ଏତିକି କରିବା ମାତ୍ରେ ସେ ଝିଅ ବା ମହିଳା ବିଚଳିତ ହେବାରେ ଲାଗିବ। ଆପଣଙ୍କ ପାଇଁ ସେ ଛଟପଟ ହେବ। ସେ ଦିନେ ଦୁଇ ଦିନ ମଧ୍ୟରେ ଆପଣଙ୍କ ପାଖକୁ ଆସିବ। ତେବେ ଫ୍ରେଣ୍ଡସ୍, ଏହି ଉପାୟକୁ ଆପଣ କେବଳ ଶନିବାର ଦିନ କରିବେ। ସମୟ ହେଉଛି ସନ୍ଧ୍ୟା 6ଟାରୁ ରାତି 8ଟା ମଧ୍ୟରେ। ଧନ୍ୟବାଦ।